କଟକରେ ଚାଞ୍ଚଲ୍ୟ। 24 ଘଣ୍ଟା ମଧ୍ୟରେ ତିନି ଜଣଙ୍କୁ ହତ୍ୟା। ଆଜି ଓଏମ୍ପି ଓଭରବ୍ରିଜ୍ ନିକଟରେ ହୋଇଛି ଆଉ ଦୁଇଟି ହତ୍ୟାକାଣ୍ଡ। ଜଣଙ୍କର ବେକକଟା ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଗତକାଲି ରାଣୀହାଟରୁ ଜଣେ ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଥିଲା। ବିଳମ୍ବିତ ରାତ୍ରିରେ ନିରାଶ୍ରୟମାନେ ଶୋଇଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିରାଶ୍ରୟଙ୍କୁ ଯେକୌଣସି ଏକ ବଡ଼ ସ୍ଥାନରେ ଆଶ୍ରୟ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଇଏ ଯେଉଁ ମର୍ଡର ଗୁଡ଼ିକ ହେଇଛି, ସିଏ ଜଣିଏ କରିଛି ବୋଲି ଜଣାପଡ଼ୁଛି, କାରଣ ଯେଉଁ ପ୍ରକାର କ୍ଷତ ଅଛି ବଡ଼ିରେ, ସିଏ ଲାଗୁଛି ଗୋଟିଏ ପ୍ରକାର ୱେପନ୍ ହେଇଛି ଏବଂ ରାତିରେ ପ୍ରାୟ ମୋତେ ଲାଗୁଛି 12ଟା ପରେ 2ଟା 3ଟା ଭିତରେ ହିଁ ହେଇଛି ମର୍ଡର, ଯେତେବେଳେ କେହି ଦେଖୁନାହାନ୍ତି। ଏବଂ ସବୁ ଜାଗାରେ ଲାଗୁଛି ଯେଉଁମାନେ ରାସ୍ତାରେ ଶୋଉଛନ୍ତି ବା ଯେଉଁମାନେ ହୋମଲେସ୍ କହିହେବ, ସେଇମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁକରି ଇଏ ଗୋଟିଏ ସାଇକୋପାଥ କହିହେବ, ଯେଉଁ ପର୍ଯ୍ୟନ୍ତ ଧରିନି ତ କହିହେଉନି। ଆମେ ଦୁଇ ତିନୋଟି ଜିନିଷ ଏବେ କରିବୁ ଏ ବିଷୟରେ। ଗୋଟିଏ ହେଲା, ଯେଉଁମାନେ ଶୋଉଛନ୍ତି ରାସ୍ତାରେ, ଆମେ ପ୍ରାୟ ସେମାନଙ୍କୁ ଆୱେୟାର କରିବୁ ଏବଂ ତାଙ୍କୁ ଗୋଟିଏ ଜାଗାରେ ଯଦି ହେବ ନେଇକରି ପୁଲିସ ରହିବ ଏବଂ ସେ ଜାଗାରେ ତାଙ୍କର ଗୋଟେ ସେଫ୍ଟି ଦୃଷ୍ଟିରୁ ସେୟା କରିହେବ ଗୋଟେ। ଦୁଇ ହେଲା, ଆମେ ବିଭିନ୍ନ କ୍ଲବ, ପୂଜା କମିଟିର ପ୍ରତିନିଧିମାନଙ୍କୁ, ଅଫିସ ବିୟରମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେ କିଛି ୟଙ୍ଗ ମେମ୍ବର ଦିଅନ୍ତୁ ଯୁବକ ଶ୍ରେଣୀର, ଯାହାଫଳରେ ଆମ ପୁଲିସ ସହିତ ମଧ୍ୟ ସେମାନେ କିଛି ରାତିରେ ପେଟ୍ରୋଲିଂ କରାଯିବ। କାରଣ କେତେବେଳେ କିଏ କେଉଁଠି କରୁଛି ସେ ଆମେ ଦେଖୁଛୁ, ତିନୋଟି ଥାନା ଭିତରେ, ଯୋଡ଼ିଏ ଥାନା ଭିତରେ ସେ ଏଇ ପ୍ରକାର କାଣ୍ଡ କରିସାରିଲେଣି। ତେଣୁ ଯେଉଁ ନେବରିଂ ଅଛି, ଯେଉଁ ଥାନା ଗୁଡ଼ିକ ମଧ୍ୟ, ବାଦାମବାଡ଼ି ହେଉ କି ମାଲଗୋଦାମ ହେଉ କିମ୍ବା ଜଗତପୁର ହେଉ, ଏଇଗୁଡ଼ିକର ଯେଉଁ ପୂଜା କମିଟି, ୟୁଥ୍ କ୍ଲବ୍, ଏମାନଙ୍କୁ ମଧ୍ୟ ଆମେ ବୋଧେ ରିକ୍ୱେଷ୍ଟ କରିବୁ ଏବଂ ସେ ଜାଗାରେ ଯେଉଁମାନେ ଶୋଉଛନ୍ତି ବାହାରେ, ସେମାନଙ୍କୁ ବାରଣ କରାଯିବ। ଯଦି ନିହାତି ଭାବରେ ସେମାନଙ୍କର କୌଣସି ଘର ନାହିଁ, ତାଙ୍କୁ ଆମେ ଗୋଟିଏ ଜାଗାକୁ ନେବୁ ଏବଂ ପୁଲିସ ପ୍ରେଜେନ୍ସ ବା ପୁଲିସର ପହରାରେ ହିଁ ସେ ଗୋଟିଏ ଜାଗାରେ ଶୋଇପାରିବେ, ଯାହାଫଳରେ ସୁରକ୍ଷିତ ରହିବ। ଏଇଟା ଆମେ ଗମ୍ଭୀରତାର ସହିତ ନେଉଛୁ ଏବଂ ୟାକୁ ଡିଟେକ୍ଟ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।